ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ଆଶ୍ଚର୍ଯ୍ୟଜନକ କଥା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପାଖରେ କ୍ୟାନ୍ସର ଅଛି। ଆଉ ତାଙ୍କର ଏଭଳି ବୟାନ ସାରା ଦେଶକୁ ଚକିତ କରିଦେଇଛି। ଗ୍ଲୋବାଲ ୱାର୍ମିଂକୁ ନେଇ ଏକ ଭାଷଣରେ ବାଇଡେନ ତାଙ୍କର ଘରୋଇ ସହର ମାସାଚୁସେଟର ସୋମାରସେଟ୍ରେ ଅଏଲ୍ ରିଫାଇନାରୀକାରୀଙ୍କ ନିର୍ଗମନର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ କହିଥିଲେ। ସେ କହିଥିଲେ ଯେ କର୍କଟ ରୋଗ ମଧ୍ୟରେ ସେ ବଡ଼ ହୋଇଛନ୍ତି। ଅନେକ ଲୋକଙ୍କୁ କର୍କଟ ରୋଗ ହୋଇଛି ଏବଂ କାହିଁକି ହେଇଛି? ଦେଶର ଡେଲାୱେରରେ କ'ଣ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ କର୍କଟର ହାର ଅଧିକ ଥିଲା ବୋଲି ସେ ଓଲଟା ପ୍ରଶ୍ନ କରିଥିଲେ। ଯଦିଓ ବାଇଡେନଙ୍କର ଏହି ମନ୍ତବ୍ୟ ଏତେ ଗୁରୁତର ନୁହେଁ, ତେବେ ତାଙ୍କ ଭାଷଣର ଏହି ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଅପଲୋଡ ହେବା ପରେ ଭାଇରାଲ ହେବାରେ ଲାଗିଛି। ରିପବ୍ଲିକାନ ନ୍ୟାସନାଲ କମିଟି ପରିଚାଳିତ ଏକ ଆକାଉଣ୍ଟ ଆର୍ଏନ୍ସି ରିସର୍ଚ୍ଚ ଟ୍ୱିଟରରେ ଏହି ଭିଡ଼ିଓ ଅପଲୋଡ କରିଥିବା ବେଳେ ଏହାକୁ ନେଇ ଲୋକମାନେ ଅନେକ ପ୍ରକାରର ମତ ଆଉ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ରାଷ୍ଟ୍ରପତି ସତ କହୁଛନ୍ତି ନା ତାଙ୍କର ଅନ୍ୟ କଥା ଭଳି ଏହା ମଧ୍ୟ ଏକ ଗପ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଜାରି ରହିଥିବା ଏହି କଳ୍ପନା ଜଳ୍ପନାରେ ହ୍ୱାଇଟ୍ ହାଉସ୍ ଆଗକୁ ଆସି ସ୍ପଷ୍ଟୀକରଣ ଜାରି ମଧ୍ୟ କରିଛି। ହ୍ୱାଇଟ୍ ହାଉସ୍ ଏଥିରେ 79 ବର୍ଷ ବୟସ୍କ ରାଷ୍ଟ୍ରପତି ଗତବର୍ଷ ଜାନୁଆରୀରେ ଦାୟିତ୍ୱ ଗ୍ରହଣ କାଳରେ ତାଙ୍କର ଚର୍ମ କର୍କଟ ଚିକିତ୍ସା ସମ୍ପର୍କରେ ସୂଚିତ କରିଥିଲେ ବୋଲି ସେ କହିଛନ୍ତି। ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ଗ୍ଲେନ୍ କେସ୍ଲରଙ୍କ ଏକ ଟ୍ୱିଟ୍ରେ ହ୍ୱାଇଟ୍ ହାଉସ୍ ମୁଖପାତ୍ର ଏଣ୍ଡ୍ରୁ ବେରାଟ୍ସ ରିଟ୍ୱିଟ୍ କରି ରାଷ୍ଟ୍ରପତି କାର୍ଯ୍ୟାଳୟ ଗ୍ରହଣ କରିବା ପୂର୍ବରୁ ବାଇଡେନ୍ ତାଙ୍କଠାରେ ଥିବା ନନ୍ ମେଲାନୋମା ଚର୍ମ କର୍କଟର ଅପସାରଣ କରିଥିବା ଉଲ୍ଲେଖ କରିଥିଲେ। ତେବେ ଆର୍ଏନ୍ସି ରିସର୍ଚ୍ଚଙ୍କର ଏପରି ଉପସ୍ଥାପନା ଲାଗି ସେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଯଦିଓ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ଏତେ ଗୁରୁତର ନୁହେଁ, ତେବେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ ବାଇଡେନଙ୍କର ଚିକିତ୍ସକ ଡକ୍ଟର କେଭିନ୍ ଓକନର ଗତବର୍ଷ ତାଙ୍କର ଏକ ସ୍ୱାସ୍ଥ୍ୟ ରିପୋର୍ଟ ଜାରି କରିଥିଲେ, ଯେଉଁଥିରେ ବର୍ତ୍ତମାନ ବାଇଡେନଙ୍କ ପାଖରେ କୌଣସି ପ୍ରକାରର କର୍କଟ ନାହିଁ ବୋଲି ସେ ଉଲ୍ଲେଖ କରିଥିଲେ। ଏହି ରିପୋର୍ଟରେ ଅଏଲ୍ ରିଫାଇନାରୀକାରୀଙ୍କ ରାସାୟନିକ ଉତ୍ସର୍ଜନ ସଂସ୍ପର୍ଶରେ ଆସିବା ଯୋଗୁଁ ନୁହେଁ, ବରଂ ବାଇଡେନ ସୂର୍ଯ୍ୟଙ୍କର ଖୋଲା କିରଣରେ ଅଧିକ ସମୟ ବିତାଇଥିବା ଯୋଗୁଁ ଚର୍ମ କର୍କଟ ଭଳି ସମସ୍ୟାରେ ପଡ଼ିଥିଲେ ବୋଲି କୁହାଯାଇଛି। ତେବେ ରାଷ୍ଟ୍ରପତି ବାଇଡେନ ତାଙ୍କ ଯୁବାବସ୍ଥାରେ ବହୁତ ସମୟ ସୂର୍ଯ୍ୟ କିରଣରେ ଅତିବାହିତ କରିଥିଲେ ବୋଲି ଆମେରିକୀୟ ନ୍ୟୁଜ୍ ଆଉଟଲେଟ୍ମାନେ ଉଲ୍ଲେଖ କରିଛନ୍ତି। ତେବେ ରାଷ୍ଟ୍ରପତି ଏବେ ସାମାନ୍ୟ କୋଭିଡରେ ଆକ୍ରାନ୍ତ ହୋଇଥିବାର କଥା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବାଇଡେନଙ୍କର ଏଭଳି ମନ୍ତବ୍ୟ ହୁଏତ ସାମୟିକ ପାଇଁ ହେଇଥାଏ କିମ୍ବା ହୁଏତ କହୁ କହୁ ସେହିଭଳି ମନ୍ତବ୍ୟ ଦେଇପାରିଥାନ୍ତି, କିନ୍ତୁ ବର୍ତ୍ତମାନ ତାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶ୍ୱବାସୀ। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଜୋ ବାଇଡେନଙ୍କର ଏହି ମନ୍ତବ୍ୟ କେତେ ଗ୍ରହଣଯୋଗ୍ୟ ଅଟେ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।